ଶୁକ ଦେଵ ମହାନ୍ତ ହେଲେ କେନ୍ଦୁଝର ଜିଲ୍ଲା ବିଜେପି ସଭାପତି। କେନ୍ଦୁଝର ଜିଲ୍ଲା ବିଜେପି ଦଳର ସଭାପତି ହେଲେ ଶୁକ ଦେଵ ମହାନ୍ତ। ଅପରାହ୍ନ 4ଟା ସମୟରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ରାଜ୍ୟ ନେତା ଆଶୁତୋଷ ପରିଡ଼ା, ତେଲକୋଇ ଓ ପାଟଣା ବିଧାୟକଙ୍କ ସହ ଜିଲ୍ଲାର ଅନେକ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ନୂତନ ଜିଲ୍ଲା ବିଜେପି ସଭାପତିଙ୍କ ନାମ ଘୋଷଣା କରିଥିଲେ ଆଶୁତୋଷ ପରିଡ଼ା। ମନ୍ତ୍ରୀ କହିଥିଲେ, ଦଳର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କେନ୍ଦୁଝର ଜିଲ୍ଲାର ସଭାପତି ଚୟନ କରାଯାଇଛି। ସେପଟେ ଦଳ ମୋ ଉପରେ ଭରସା କରିଥିବାରୁ ରାଜ୍ୟଠାରୁ ଆରମ୍ଭ କରି ସମସ୍ତ ନେତାକୁ ଧନ୍ୟବାଦ ଦେବା ସହ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବି ବୋଲି କହିଛନ୍ତି ଶୁକ ଦେଵ ମହାନ୍ତ। ରାଜ୍ୟ ପରିଷଦ ସଦସ୍ୟ ଭାବେ କେନ୍ଦୁଝର ପାଟଣାରୁ ସୋମବାରୀ ମୁଣ୍ଡା, ତେଲକୋଇରୁ ମାନସ ନାୟକ, ଚମ୍ପୁଆରୁ ଝରଣା ମହନ୍ତ ଏବଂ ଦେବପ୍ରସାଦ ମିଶ୍ର, ଆନନ୍ଦପୁର ଦଶରଥ ଜେନା, ଘସିପୁରାରୁ ଅମର ସିଂଙ୍କ ନାମ ଘୋଷଣା କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ସଭାପତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି କ୍ୟାଡର ବେସ୍ ପାର୍ଟି। ପାର୍ଟିର ସ୍ୱତନ୍ତ୍ର ସମ୍ବିଧାନ ଅଛି। ସମ୍ବିଧାନ ଆଧାରରେ ଆମର ପ୍ରତ୍ୟେକ 3 ବର୍ଷ ଯେଉଁ ନିର୍ବାଚନ ହୁଏ, ସେ ଆଧାରରେ ଆଜି କେନ୍ଦୁଝର ଜିଲ୍ଲାର ସଭାପତି ଶ୍ରଦ୍ଧେୟ ଶ୍ରୀ ଶୁକ ଦେଵ ମହାନ୍ତ ନିର୍ବାଚିତ ହେଇଛନ୍ତି। ନିଶ୍ଚିତ ଭାବରେ ଏ ଯେଉଁ କେନ୍ଦୁଝର ଆସ୍ଥା ଅଛି, ଅଛି ଏବଂ ଓଡ଼ିଶାର ରତ୍ନ ଗର୍ଭ, ରତ୍ନ ଭଣ୍ଡାର ଜିଲ୍ଲା ଅଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବହୁତ ଆଗକୁ ନେବ। ବିଗତ ଦିନମାନଙ୍କରେ ମଧ୍ୟ କେନ୍ଦୁଝର ଭଲ ସଂଗଠନ ଥାଇକି ଆମର ତିନିଟା ବିଧାୟକ, ସେଥିରୁ ଆପଣ ସମସ୍ତେ ଜାଣିଛନ୍ତି, ଏ ରାଜ୍ୟକୁ ନେତୃତ୍ୱ ନେଉଥିବା ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ଆସିଥିଲେ ମନ୍ତ୍ରୀ ହିସାବରେ ଯେ ଆମର ରାଜ୍ୟ ନେତୃତ୍ୱ ମୋତେ ପଠାଇଥିଲେ। ଆସନ୍ତାକାଲି ଆମର ଏଠି ସ୍ୱାଧୀନତନ୍ତ୍ର ଦିବସ, ଫ୍ଲାଗ ହୋଷ୍ଟିଂ ଅଛି, ସେଥିପାଇଁ ଆସିଥିଲେ। ଆପଣମାନେ ସମସ୍ତେ ଜାଣିଛେ, ସମସ୍ତଙ୍କର ସହମତି, ସମସ୍ତଙ୍କର କୋଅପରେସନ୍, ପୂର୍ବତନ ସଭାପତି
ମୋ ଉପରେ ଦେଇଛୁ କିରା?
ସେମାନେ ସମସ୍ତଙ୍କର ସହମତି କଲେ, ସମସ୍ତଙ୍କ ଅଭିଭାଷଣ ରଖାଗଲା ଏବଂ ସମସ୍ତେ ସମ୍ମତି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ସାଧାରଣ ଲୋକ, ସାଧାରଣ ନ୍ୟାୟ ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଦ୍ଦିଷ୍ଟ ଏକ ଯୋଜନା କରିକି ସରକାର 50 ବର୍ଷ ଅଧିକ ଓଡ଼ିଶାରେ ଶାସନ କରିବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ 3 ବର୍ଷ ଏକ ସିଷ୍ଟମ୍ ଅଛି। ସେ ଆଧାରରେ ଆଜି ମାନନୀୟ ସଭାପତି ନିର୍ବାଚିତ ହୋଇଛନ୍ତି। ମୁଁ ଜାଣିଛି କଲରା ପତ୍ର ଯେଉଁ ମୃତ୍ୟୁ ହେଇଛି, ଆମେ ଅନୁଧ୍ୟାନ କରୁଛୁ କାହିଁକି ମରିଛି। ବିଧାୟକ ମଧ୍ୟ ସାମ୍ବାଦିକ ମଧ୍ୟ ନିଶ୍ଚିତ ଭାବରେ ଯଦି ସେଥିରେ
Thank you, sir. Thank you, sir.
ପ୍ରତି 3 ବର୍ଷରେ ଥରେ ସଭାପତି ଚୟନ ହେଇଥାଏ ଏବଂ ଆଜି ମୋ ନାଁକୁ ଘୋଷଣା କରାହେଇଛି। ତେଣୁ ଭାରତୀୟ ଜନତା ପାର୍ଟି ରାଜ୍ୟ ମୋ ଉପରେ ଆସ୍ଥା ପ୍ରକାଶ କରିଛି, ଦାୟିତ୍ୱକୁ ଘୋଷଣା କରିଛି। ତେଣୁ ମୁଁ ଭାବୁଛି ସମସ୍ତ ପୁରାତନ କାର୍ଯ୍ୟକର୍ତ୍ତା ସମସ୍ତଙ୍କ ପାଖରୁ ସହଯୋଗ କାମନା କରି, ସମସ୍ତଙ୍କ ସାହାଯ୍ୟ ନେଇ, ସମସ୍ତଙ୍କ ସାଥିରେ ନେଇ ଏ ବିରାଟ ଗୁରୁ ଦାୟିତ୍ୱ, ଏ ଗୁରୁ ଦାୟିତ୍ୱକୁ ନିର୍ବାହ କରିବି, ଏ ମୁଁ ଆଶା ପୋଷଣ କରୁଛି। ତେଣୁ ଆଜି ଦଳ ଆଶା ପ୍ରକାଶ କରିଥିବାରୁ ମୁଁ ରାଜ୍ୟ ତଥା ଆମ ଜିଲ୍ଲା ସଭାପତି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣଙ୍କର ପ୍ରଥମ କାମ କ'ଣ ହେବ? ବର୍ତ୍ତମାନ ଯେହେତୁ ଶାସନ ଆପଣଙ୍କର, ମୁଖ୍ୟମନ୍ତ୍ରୀ ଆପଣଙ୍କର, କ'ଣ ପ୍ରଥମ କାମ ହେବ?
ପ୍ରଥମେ ହେଉଛି ଏଇ ଯେ ସଂଗଠନ ମୋ ଉପରେ ପାର୍ଟି ସଂଗଠନ ଦାୟିତ୍ୱ ଦେଇଛି। ସଂଗଠନ ଏବଂ ସତ୍ତାର ସମନ୍ୱୟକୁ ରକ୍ଷା କରି କାର୍ଯ୍ୟକ୍ରମ ଆଗକୁ ନେବା ଏ ମୋ ପ୍ରଥମ ଚିନ୍ତନ।
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।